ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଦ୍ୱାଦଶ 64 ଯୋଗିନୀ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଗୋଟିପୁଅ ନୃତ୍ୟ ଏବଂ ମଧ୍ୟପ୍ରଦେଶର ବଧାଇ ନୃତ୍ୟ। ଗୁରୁ ହରିପ୍ରସାଦ ଏବଂ ସାଥୀଙ୍କ ବଂଶୀ ବାଦନ ସହ ଆମେରିକାର ନୃତ୍ୟାଳୟ ଅନୁଷ୍ଠାନ କଳାକାରଙ୍କ ଓଡ଼ିଶୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଆଜି ମହୀଶୂରର ଭରତନାଟ୍ୟମ ସାଙ୍ଗକୁ ଗୀତିନାଟ୍ୟ ମହିଷାମର୍ଦ୍ଦିନୀ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି।
ବିଶିଷ୍ଟ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଅନୁଷ୍ଠାନ ଗୁରୁକୁଳ କଳାକାରଙ୍କ ଦ୍ୱାରା ବୃନ୍ଦ ବଂଶୀ ବାଦନକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅବସର ଥିଲା ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଅନୁଷ୍ଠିତ ଦ୍ୱାଦଶ 64 ଯୋଗିନୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆମେରିକାର ନୃତ୍ୟାଳୟ ଅନୁଷ୍ଠାନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଲକ୍ଷ୍ୟ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
64 ଯୋଗିନୀ ସଂସ୍କୃତି, କୃତି ଆଉ ପରମ୍ପରା ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତରେ ପ୍ରଚାର ପ୍ରକାଶ ହେବ।
ମଙ୍ଗଳରେ ଆରମ୍ଭ କରି ମଙ୍ଗଳରେ ସମାପନ କରିବାକୁ ହୁଏ ବୋଲି ତ ନାମ ତାର ମଙ୍ଗଳ ଚରଣ। ତେବେ ଆସନ୍ତୁ ଆରମ୍ଭ କରୁଛୁ ଜଗନ୍ନାଥ ମଙ୍ଗଳ।
ମୁଁ ବିଲିଭ୍ କରିପାରୁନି, ଏଇନା ବି ବିଲିଭ୍ କରିପାରୁନି, ଏମିତି ଜାଗାରେ ଏତେ ଲୋକ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି। ଆଉ ମୋତେ ଲାଗୁଛି ଦିନେ ଏଇଟା ସବୁଠୁ ପପୁଲାର କନସର୍ଟ ହେବ।
ପରେ ପରେ ନାରାୟଣୀ ଗୋଟିପୁଅ କଳା ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ନାଲକୋ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ତପନ କୁମାର ଚାନ୍ଦ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିବା ବେଳେ ଗୁରୁ ହରିପ୍ରସାଦ ଚୌରାସିଆ ଓ ମାନସ ରଞ୍ଜନ ଜେନାଙ୍କୁ ସମ୍ମାନିତ କରାଯାଇଥିଲା।
This is honestly possibly one of the greatest events for us to perform at. So we're very, very happy that we've gotten this opportunity.
64 ଯୋଗିନୀ ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ସେଥିରେ ମୋତେ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆମେ ମାଆଙ୍କ ପୀଠ ଏଇଠି, ସେଥିପାଇଁ ଆମେ ମାଆଙ୍କର ନବଦୁର୍ଗା ପରିବେଷଣ କରିଛୁ।
ଆଜି ଶେଷ ସନ୍ଧ୍ୟାରେ ମହୀଶୂରର ଭାରତନାଟ୍ୟମ ସାଙ୍ଗକୁ ଗୀତିନାଟ୍ୟ ମହିଷାମର୍ଦ୍ଦିନୀ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲା ହୀରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।